ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 25 ପର୍ବର 8 ପଦରୁ ଆରମ୍ଭ କରି 26 ପର୍ବର 46 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆଲୋଚନାର ବିଷୟ ହେଉଛି ଜୋବେଲ ବର୍ଷ ବା ଯାହାକୁ ଆମେ କହୁ ଜୁବୁଲି। ଏହା 50 ବର୍ଷରେ ଥରେ ପାଳିତ ହେବାକୁ ଥିଲା। ଏହି ଜୋବେଲ ନାମର ଅର୍ଥ ହେଉଛି ମହୋଲ୍ଲାସ ଉତ୍ସବ। ସପ୍ତ ବିଶ୍ରାମ ବର୍ଷ ପରେ ଅର୍ଥାତ୍ 49 ବର୍ଷ ପରେ ଏହାର ପରବର୍ତ୍ତୀ ବର୍ଷକୁ ଜୋବେଲ ବର୍ଷ ଭାବେ ପାଳନ କରାଯିବାକୁ ଥିଲା ଏବଂ ପ୍ରତି 100 ବର୍ଷକୁ ଦୁଇଥର ଜୁବୁଲି ପାଳିତ ହେବାକୁ ଥିଲା। ଏହା ଏକ ମୁକ୍ତି ବା ଉଦ୍ଧାରର ଦିବସ ଥିଲା। ଦେଖନ୍ତୁ, 25 ପର୍ବର 8 ପଦରୁ 10 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ଆପଣା ନିମନ୍ତେ 7 ବିଶ୍ରାମ ବର୍ଷ ଅର୍ଥାତ୍ 7 ଗୁଣ 7 ବର୍ଷ ଗଣନା କରିବ। ତହିଁରେ ସେହି 7 ଗୁଣ 7 ବର୍ଷର ଦିନ ତୁମ୍ଭ ପ୍ରତି 49 ବର୍ଷ ହେବ। ତହୁଁ ସପ୍ତମ ମାସର ଦଶମ ଦିନରେ ତୁମ୍ଭେ ମହାଶବ୍ଦକାରୀ ତୁରୀ ବଜାଇବ। ପ୍ରାୟଶ୍ଚିତ ଦିନରେ ତୁମ୍ଭେମାନେ ଆପଣାମାନଙ୍କ ସମସ୍ତ ଦେଶରେ ତୁରୀ ବଜାଇବ। ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମମାନଙ୍କ ନିମନ୍ତେ ଜୋବେଲ ମହୋଲ୍ଲାସ ଉତ୍ସବ ହେବ ଓ ତୁମେମାନେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତିଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ। ସେହି ସମୟରେ ଲୋକେ ସେମାନଙ୍କର ଜମି ସବୁ ବନ୍ଧକ ରଖୁଥିଲେ, କିନ୍ତୁ ଜୋବେଲ ବର୍ଷରେ ଜମି ବନ୍ଧକ ରଖିଥିବା ବ୍ୟକ୍ତି ଜମିର ସ୍ୱତ୍ୱାଧିକାରୀକୁ ସେହି ବନ୍ଧକ ରଖିଥିବା ଜମିକୁ ଫେରାଇ ଦେଉଥିଲେ। ଏହି ପ୍ରକାରେ ଈଶ୍ୱର ଜମିର ସ୍ୱତ୍ୱାଧିକାରୀକୁ ତାହାର ଜମି ଫେରାଇ ଦେଉଥିଲେ। ଦୀର୍ଘ 50 ବର୍ଷ ଧରି ଜମି ବନ୍ଧକ ରଖାଯାଇ ପାରୁଥିଲା, ମାତ୍ର ଜୋବେଲ ବର୍ଷରେ ସେହି ଜମିର ସ୍ୱତ୍ୱାଧିକାରୀକୁ କିଅବା ତାହାର ବଂଶଧରକୁ ସେହି ଜମି ଫେରାଇ ଦିଆଯାଉଥିଲା। ଏପରିକି ଜଣେ ଯଦି ଦାସତ୍ୱ ନିମନ୍ତେ ଆପଣାକୁ ବିକ୍ରୟ କରୁଥିଲା, ଏହି ଜୋବେଲ ବର୍ଷରେ ତୁରି ବାଜିବା କ୍ଷଣି ସେ ସେହି ଦାସତ୍ୱ ବନ୍ଧନରୁ ମୁକ୍ତ ହେଉଥିଲା। ଠିକ୍ ସେହିପରି ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ମୁକ୍ତି ଘୋଷଣା କରାଯାଉଅଛି। ସେଦିନ ସେହି ତୁରି ଦ୍ୱାରା ଯେପରି ମୁକ୍ତି ଘୋଷଣା କରାଯାଉଥିଲା, ଆଜି ମଧ୍ୟ ଏହି ଅନୁଗ୍ରହର ଯୁଗରେ ଯେଉଁମାନେ ପାପର ଓ ଶୟତାନର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଅଛନ୍ତି, ସେମାନଙ୍କ ନିମନ୍ତେ ଏହି ସୁସମାଚାର ରୂପକ ତୁରି ମୁକ୍ତି ଘୋଷଣା କରୁଅଛି। ସେଥିପାଇଁ ପ୍ରଭୁ ଯୀଶୁ ଏହିପରି କହନ୍ତି, ଯାହାକି ଯୋହନ 8 ପର୍ବର 32 ଓ 36 ପଦରେ ଲେଖା ଅଛି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଜୋବେଲ ବର୍ଷରେ ପ୍ରତ୍ୟେକ ବିଷୟ ମୁକ୍ତ ହେଉଥିଲା, ସମସ୍ତ ବନ୍ଧକୀ ଦ୍ରବ୍ୟ ଫେରାଇ ଦିଆଯାଉଥିଲା। ସେହିପରି ଯେତେବେଳେ ଆମେ ସେହି ପରିତ୍ରାଣର ସୁସମାଚାର ଶୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ଆମର ପାପର ସମସ୍ୟା ସମାଧାନ ହୋଇଥାଏ ଓ ଆମେ ପାପରୁ ଉଦ୍ଧାର ପାଇ ମୁକ୍ତି ଲାଭ କରୁ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ଶାସ୍ତି ଭୋଗ କଲେ ଓ ଆମମାନଙ୍କୁ ଈଶ୍ୱରଙ୍କ ଦଣ୍ଡରୁ ମୁକ୍ତ କଲେ। ସେ ଆମକୁ ସେହି ପାପରୁ ଉଦ୍ଧାର କଲେ। ସେଥିପାଇଁ ଗାଲାତୀୟ 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରିୟ ବନ୍ଧୁ, ଆଜି ସେହି ସୁସମାଚାର ରୂପକ ତୁରି ଶବ୍ଦ କରୁଅଛି, କିନ୍ତୁ ଆମେ କ'ଣ ମୁକ୍ତି ଲାଭ କରିଛୁ କି ନା ସେହି ପାପର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଅଛୁ? କିନ୍ତୁ ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ମୋତେ ସେହି ବନ୍ଧନରୁ ମୁକୁଳାଇ ମୁକ୍ତି ଦେବା ପାଇଁ ଅପେକ୍ଷା କରି ରହିଅଛନ୍ତି। କିନ୍ତୁ ଆମେ କ'ଣ ତାହାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ କି? ଆମେ କ'ଣ ପାପର ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁ କି? ଆଜି ମଧ୍ୟ ସୁଯୋଗ ଅଛି, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ ଓ ସେହି ଆନନ୍ଦ ତଥା ଉଲ୍ଲାସର ସହଭାଗୀ ହୁଅନ୍ତୁ। କିନ୍ତୁ ଏହି ଜୋବେଲ ବର୍ଷର ବାସ୍ତବ ସଫଳତା ସେହି ଆଗାମୀ 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ସଫଳ ହେବ, କାରଣ ଏହା ଇସ୍ରାଏଲୀୟମାନଙ୍କ ନିମନ୍ତେ ସିଧାସଳଖ ଉଦ୍ଦିଷ୍ଟ ହୋଇଥିବାରୁ ଏହାର ବାସ୍ତବ ସଫଳତା ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ସଫଳ ହେବ। କାରଣ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ସେମାନଙ୍କର ପ୍ରତିଜ୍ଞାତ ଦେଶକୁ ଫେରିଯିବେ ଓ ଅନନ୍ତକାଳ ପର୍ଯ୍ୟନ୍ତ ତାହା ଅଧିକାର କରିବେ, ତହିଁରେ ଶାନ୍ତିରେ ବସବାସ କରିବେ। ସେମାନେ ସେହି ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେବେ। ଆପଣ ଯଦି ପାରନ୍ତି, ତାହେଲେ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଯିଶାଇୟ 11 ଓ 35 ଏବଂ 40 ପର୍ବ, ତାଛଡ଼ା ଯିରିମିୟ 23 ପର୍ବ, ମୀଖା 4 ପର୍ବ ଓ ପ୍ରକାଶିତ ବାକ୍ୟ 20 ପର୍ବ ଅଧ୍ୟୟନ କରିନେବେ, ଯଦ୍ୱାରା ଆପଣ ଏହି ସମସ୍ତ ଭାବବାଣୀ ସମ୍ପର୍କରେ ଅବଗତ ହୋଇପାରିବେ, ଯାହାକି ଆଗାମୀ ଭବିଷ୍ୟତରେ ଇସ୍ରାଏଲ ପ୍ରତି ଘଟିବାକୁ ଯାଉଅଛି। ଏହାପରେ ଲେବୀୟ 25 ପର୍ବର 11 12 ପଦରେ ଆମେ ଦେଖୁ ଯେ ସେହି ଜୁବୁଲି ବର୍ଷ ଏକ ବିଶ୍ରାମ ବର୍ଷର ପରବର୍ତ୍ତୀ ବର୍ଷରେ ପାଳିତ ହେବାକୁ ଥିଲା। ଅର୍ଥାତ୍ ଯେଉଁଠାରେ 49 ବର୍ଷ ହୁଏ, ତହିଁର ପରବର୍ତ୍ତୀ 50 ବର୍ଷରେ ପାଳିତ ହେବାକୁ ଥିଲା।
ଓ ଏହି ବର୍ଷ ମଧ୍ୟ ସେମାନେ କୌଣସି ଚାଷବାସ କରିବାକୁ ଅନୁମତି ପାଇନଥିଲେ, କାରଣ ଏହି ବର୍ଷ ସେମାନଙ୍କ ନିମନ୍ତେ ଅତି ପବିତ୍ର ବର୍ଷ ଥିଲା ଓ ଈଶ୍ୱର ସେମାନଙ୍କ ନିମନ୍ତେ ସମସ୍ତ ଯୋଗାଇବେ ବୋଲି ପ୍ରତିଜ୍ଞା କରିଥିଲେ। ମାତ୍ର ସେମାନେ ଈଶ୍ୱରଙ୍କର ବାଧ୍ୟ ହେବାକୁ ଥିଲା ଓ ଏହି ବର୍ଷକୁ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିବାକୁ ଥିଲା। ଏହାପରେ 13 ପଦରୁ 24 ପଦରେ ଆମେ ଦେଖୁ ଯେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଏପରିକି ସେମାନେ ଷଷ୍ଠ ବର୍ଷରେ ଯେଉଁ ସମସ୍ତ ଶସ୍ୟ ଆମଦାନୀ କରିବେ, ତାହା ନବମ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଅଭାବ ପୂରଣ କରିବ ବୋଲି ଈଶ୍ୱର ପ୍ରତିଜ୍ଞା କରିଥିଲେ। ମାତ୍ର ସେମାନେ ତାହାଙ୍କ ଆଜ୍ଞା ଅନୁଯାୟୀ ସମସ୍ତ କାର୍ଯ୍ୟ କରିବାକୁ ଥିଲା। ସେମାନେ ବନ୍ଧକ ରଖିଥିବା ଭୂମି ବା ଧନ ସମ୍ପତ୍ତି ଭୂମିର ସ୍ୱତ୍ୱାଧିକାରୀକୁ ଫେରାଇ ଦେବାକୁ ଥିଲା। ଏହାଦ୍ୱାରା ଇସ୍ରାଏଲ ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଏକ ପ୍ରକାର ଭାରସାମ୍ୟ ରକ୍ଷା କରାଯାଇପାରୁଥିଲା ଓ ଗରିବ ଶ୍ରେଣୀର ଲୋକଙ୍କର ଅର୍ଥନୈତିକ କ୍ଷେତ୍ରରେ ଜୀବନ ଧାରଣର ମାନ ମଧ୍ୟ ନିମ୍ନ ସ୍ତରକୁ ଗତି କରୁନଥିଲା। କାରଣ ସମାଜରେ ଗରିବ ଶ୍ରେଣୀର ଲୋକେ ଯେପରି ବଞ୍ଚିପାରିବେ, ଏଥିନିମନ୍ତେ ଈଶ୍ୱର ତହିଁ ପ୍ରତି ମଧ୍ୟ ଦୃଷ୍ଟି ଦେଇଥିଲେ। ଏହାପରେ ଧନ ସମ୍ପତ୍ତିକୁ ମୁକ୍ତ କରିବା ନେଇ ଈଶ୍ୱର ଇସ୍ରାଏଲ ସନ୍ତାନଗଣଙ୍କ ନିମନ୍ତେ କି ପ୍ରକାର ବ୍ୟବସ୍ଥା ନିରୂପଣ କଲେ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ଲେବୀୟ ପୁସ୍ତକ 25 ପର୍ବର 25ରୁ 28 ପଦରେ ଏହିପରି ଲେଖା ଅଛି, ଯେବେ ତୁମର ଭ୍ରାତା ଦରିଦ୍ର ହୋଇ ଆପଣା ଅଧିକାରରୁ କିଛି ବିକ୍ରୟ କରେ, ତେବେ ତାହାର ମୁକ୍ତିକର୍ତ୍ତା ନିକଟସ୍ଥ ଜ୍ଞାତି ଆସି ଆପଣା ଭ୍ରାତାର ବିକ୍ରିତ ଭୂମି ମୁକ୍ତ କରିନେବ। ପୁଣି ଯେବେ ତାହା ମୁକ୍ତ କରିବାକୁ ତାହାର କେହି ନଥାଏ ଓ ସେ ବର୍ଦ୍ଧିଷ୍ଣୁ ହୋଇ ତାହା ମୁକ୍ତ କରିବାକୁ ଯଥେଷ୍ଟ ଧନ ପାଏ, ତେବେ ସେ ତହିଁର ବିକ୍ରୟ ବର୍ଷ ଗଣନା କରୁ ଓ ତଦନୁସାରେ ଅତିରିକ୍ତ ମୂଲ୍ୟ କ୍ରୟକର୍ତ୍ତାକୁ ଫେରାଇ ଦେଉ। ତହିଁରେ ସେ ପୁନର୍ବାର ଆପଣା ଅଧିକାରକୁ ଫେରିଯିବ। ମାତ୍ର ଯେବେ ସେ ତାହା ଫେରାଇ ନେବାକୁ ଅସମର୍ଥ ହୁଏ, ତେବେ ସେ ଯାହା ବିକିଅଛି ତାହା ଯୋବେଲ ପର୍ଯ୍ୟନ୍ତ କ୍ରୟକର୍ତ୍ତାର ହସ୍ତରେ ରହିବ। ପୁଣି ତାହା ଯୋବେଲ ସମୟରେ ମୁକ୍ତ ହେବ ଓ ସେ ପୁନର୍ବାର ଆପଣା ଅଧିକାରକୁ ଫେରିଯିବ। ଲକ୍ଷ୍ୟ କରିବେ, ଏକ ଯୋବେଲ ବର୍ଷଠାରୁ ଅନ୍ୟ ଏକ ଯୋବେଲ ବର୍ଷର ସମୟସୀମା 50 ବର୍ଷର ବ୍ୟବଧାନ ଥିଲା। ଯଦି ଜଣେ ଯୋବେଲ ବର୍ଷର ପରେ ପରେ ନିଜର ଭୂମିର ଅଧିକାର ହରାଏ, ତେବେ ପରବର୍ତ୍ତୀ ଯୋବେଲ ବର୍ଷ ପର୍ଯ୍ୟନ୍ତ ସେ ପୁନର୍ବାର ତାହା ଅଧିକାର କରି ଉପଭୋଗ କରିବା ନିମନ୍ତେ ବଞ୍ଚି ନପାରେ ବା ସୁଯୋଗ ପାଇନପାରେ। ତେଣୁ ସେହି ଭୂମି ଫେରି ପାଇବା ନିମନ୍ତେ ଈଶ୍ୱର ଅନ୍ୟ ଏକ ଉପାୟ ମଧ୍ୟ ସ୍ଥିର କଲେ। ଏ କ୍ଷେତ୍ରରେ ଯଦି ସେହି ଜମି ବିକ୍ରୟକର୍ତ୍ତାର କୌଣସି ଧନୀ ଆତ୍ମୀୟ ଥାନ୍ତି ଓ ସେ ତାହା ନିମନ୍ତେ ସେହି ଜମିକୁ ମୁକୁଳାଇବାକୁ ଚାହାନ୍ତି, ତାହେଲେ ସେ କ୍ଷେତ୍ରରେ ସେହି ଜମିର ଶ୍ୱେତାଧିକାରୀ ଫେରି ପାଇବେ ଓ ଜମି ତାହାଙ୍କର ନିଜର ହୋଇପାରିବ। କାରଣ ତାହାର ମୁକ୍ତିକର୍ତ୍ତା ଜ୍ଞାତି ତାହା ନିମନ୍ତେ ସେହି ଜମି ମୁକୁଳାଇଥିବାରୁ ସେ ତାହା ପୁନର୍ବାର ଦଖଲ କରିପାରିବ। ଏହା ହିଁ ହେଉଛି ମୁକ୍ତିକର୍ତ୍ତା ଜ୍ଞାତିର ବ୍ୟବସ୍ଥା, ଯାହାକି ଆମେ ଋତର ବିବରଣ ପୁସ୍ତକ ଅଧ୍ୟୟନ କରିବା ସମୟରେ ସେହି ବିଷୟ ନେଇ ଆଲୋଚନା କରିପାରିବା। ଏହାପରେ 29ରୁ 34 ପଦରେ ଜମି ଉପରେ ବାସଗୃହ କିଣିବା ନେଇ ଓ ଗୃହ ନିର୍ମାଣ କରିବା ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଅଛି। ଏହି ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ ବିଚାରକୁ ଅଣାଯାଉଥିଲା, କିନ୍ତୁ ଲେବୀୟ ଗୋଷ୍ଠୀ ନିମନ୍ତେ ଭିନ୍ନ ପ୍ରକାର ନିୟମ ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ସବୁକୁ ମୁଁ ବର୍ତ୍ତମାନ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ। ଆପଣ ଯଦି ତାହା ଜାଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ତାହା ଅଧ୍ୟୟନ କରିନେବେ। ଏହାପରେ ବ୍ୟକ୍ତିବିଶେଷଙ୍କର ମୁକ୍ତି ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 35 ପଦରୁ 38 ପଦରେ ଏହିପରି ଲେଖା ଅଛି, ଆଉ ଯେବେ ତୁମର ଭାଇ ଦରିଦ୍ର ହୋଇଯାଏ ଓ ତୁମ୍ଭ ନିକଟରେ ତାହାର ହାତ ପଡ଼ିଯାଏ, ତେବେ ତୁମ୍ଭେ ତାହାକୁ ଧରି ରଖିବ। ସେ ବିଦେଶୀ ଓ ପ୍ରବାସୀ ପରି ତୁମ୍ଭ ସହିତ ଜୀବନଧାରଣ କରିବ। ତୁମେ ତାହାଠାରୁ ସୁଧ କି ଦେଢ଼ି ନିଅ ନାହିଁ, ମାତ୍ର ଆପଣା ପରମେଶ୍ୱରଙ୍କୁ ଭୟ କର, ତହିଁରେ ତୁମ୍ଭର ଭାଇ ତୁମ୍ଭ ସହିତ ଜୀବନ ଧାରଣ କରିବ। ତୁମ୍ଭେ ସୁଧରେ ତାହାକୁ ଟଙ୍କା ଦେବ ନାହିଁ କିମ୍ବା ଦେଢ଼ି ପାଇଁ ତାହାକୁ ଆପଣା ଅନ୍ନ ଦେବ ନାହିଁ। ଯେ ତୁମମାନଙ୍କର ପରମେଶ୍ୱର ହେବା ପାଇଁ ତୁମମାନଙ୍କୁ କିଣାନ ଦେଶ ଦେବା ନିମନ୍ତେ ମିଶର ଦେଶରୁ ବାହାର କରି ଆଣିଲେ, ତୁମମାନଙ୍କର ପରମେଶ୍ୱର ସେହି ସଦାପ୍ରଭୁ ଆମ୍ଭେ ଅଟୁ। ଦେଖନ୍ତୁ, ଈଶ୍ୱର ହତଭାଗାମାନଙ୍କ ନିମନ୍ତେ ଚିନ୍ତା କରୁଥିଲେ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ, ଆଉ ସେ ଆଜ୍ଞା ଦିଅନ୍ତି ତାହା ସାଧନ କରିବା ପାଇଁ। କିନ୍ତୁ ସେମାନଙ୍କର ଦରିଦ୍ରତାର ସୁଯୋଗ ନେଇ ସେମାନଙ୍କ ପ୍ରତି ଯେପରି ଅତ୍ୟାଚାର କରାନଯାଏ, ଏଥିନିମନ୍ତେ ସେମାନଙ୍କୁ ସତର୍କ କରାଇ ଦେଇଥିଲେ। ଏହାପରେ 39ରୁ 46 ପଦରେ ଆମେ ଦେଖୁ ଯେ ଯଦି କାହାର ଭାଇ ଦରିଦ୍ରତା ବଶତଃ ତାହାର ଭାଇ ନିକଟରେ ଆପଣାକୁ ବିକ୍ରୟ କରେ, ତାହେଲେ ତାହାର ଭାଇ ତାହାକୁ ବନ୍ଧା ଦାସ ପରି ପରିଶ୍ରମ କରାଇବ ନାହିଁ, ମାତ୍ର ସେ ବର୍ତ୍ତନଜୀବୀ ଓ ପ୍ରବାସୀ ନ୍ୟାୟ ତାହାର ଭାଇ ସହିତ ବାସ କରିବ ଓ ସେ ଯୋବେଲ ବର୍ଷରେ ମୁକ୍ତ ହେବ। କିନ୍ତୁ କେବଳ ବିଦେଶୀୟମାନଙ୍କୁ କ୍ରୀତଦାସ ରୂପେ ରଖିବା ନିମନ୍ତେ ସେମାନେ ଅନୁମତି ପାଇଥିଲେ। ଏହାପରେ 47ରୁ 55 ପଦରେ ଆମେ ଦେଖୁ ଯେ ଯଦି ଜଣେ ଇସ୍ରାଏଲୀୟ ଲୋକ ଦରିଦ୍ରତା ବଶତଃ ତାହାର ନିକଟବର୍ତ୍ତୀ କୌଣସି ବିଦେଶୀ କି ପ୍ରବାସୀ ହସ୍ତରେ ନିଜକୁ ବିକ୍ରୟ କରେ, ତାହେଲେ ସେହି ବିକ୍ରୟ ଉତ୍ତାରେ ତାହାର ମୁକ୍ତି ହୋଇପାରିବ ଓ ତାହାର ଜ୍ଞାତି ଆସି ତାହାକୁ ମୁକ୍ତ କରିପାରିବ। ଜୋବେଲ ବର୍ଷର ଏହି ନିୟମ ବ୍ୟକ୍ତିବିଶେଷଙ୍କ ନିମନ୍ତେ ପ୍ରଯୁଜ୍ୟ ଥିଲା, ଯେ କି କେବଳ ନିଜର ଭୂମି ନୁହେଁ ମାତ୍ର ନିଜକୁ ମଧ୍ୟ ବିକ୍ରି କରିଦେଉଥିଲା ତାହା ନିମନ୍ତେ। କିନ୍ତୁ ସେହି ଜୋବେଲ ବର୍ଷ ପୂର୍ବରୁ ତାହାର ମୁକ୍ତିକର୍ତ୍ତା ଜ୍ଞାତି ଯଦି ତାହାକୁ ମୁକ୍ତ କରିବାକୁ ଇଚ୍ଛା କରେ, ତାହେଲେ ସେହି ବ୍ୟକ୍ତି ମୁକ୍ତ ହୋଇପାରିବ। ବାସ୍ତବରେ ଏହି ନିୟମ ଅତି ଚମତ୍କାର ଥିଲା। ଆଜି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହେଉଛନ୍ତି ଧନୀ, ତଥାପି ସେ ଆମମାନଙ୍କ ନିମନ୍ତେ ଦରିଦ୍ର ହେଲେ, ଯେପରି ସେ ତାହାଙ୍କର ସେହି ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ ପାପରୁ ଉଦ୍ଧାର କରି ମୁକ୍ତ କରିପାରନ୍ତି। ସେ କେବଳ ଆମର ବ୍ୟକ୍ତିତ୍ୱକୁ ଉଦ୍ଧାର କରିନାହାନ୍ତି, ମାତ୍ର ଏଥିସହିତ ଏହି ଅଭିଶପ୍ତ ପୃଥିବୀ ନିମନ୍ତେ ମଧ୍ୟ ତାହାଙ୍କର ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇଅଛନ୍ତି। ଏହି ବର୍ତ୍ତମାନର ପୃଥିବୀ ଉପରେ ଯେଉଁ ଅଭିଶାପ ବର୍ତ୍ତିଅଛି, ତହିଁରୁ ମଧ୍ୟ ଏହି ପୃଥିବୀ ଉଦ୍ଧାର ପାଇବ। ତେଣୁ ଏହି ମୁକ୍ତିକର୍ତ୍ତା ଜ୍ଞାତିର ବ୍ୟବସ୍ଥା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯିଏକି ଆମମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ପ୍ରିୟ ବନ୍ଧୁ, ଆମେ କ'ଣ ତାହାଙ୍କର ସାହାଯ୍ୟ ଭିକ୍ଷା କରୁ କି? ଆମେ କ'ଣ ତାହାଙ୍କ ଆଡ଼କୁ ଦୃଷ୍ଟି କରୁ କି? କିନ୍ତୁ ସେ ଆଜି ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଆମେ ସେହି ଲେବୀୟ ପୁସ୍ତକ ତହିଁର 26 ପର୍ବ ମଧ୍ୟକୁ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଏହି ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଏକ ସର୍ତ୍ତ, ଯେଉଁ ସର୍ତ୍ତ ଉପରେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ଅଧିକାର କରି ତାହା ଉପଭୋଗ କଲେ। କିନ୍ତୁ ଏହି ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ପର୍ବର ଭୂମିକା ସମ୍ପର୍କରେ କିଛି ଅବଗତ କରାଇଦେବାକୁ ଚାହେଁ। ଏହି ପର୍ବଟି ଏକ ଚମତ୍କାର ପର୍ବ। ଏହା ଏକ ଭାବବାଣୀ ସମ୍ବନ୍ଧୀୟ ଇତିହାସ, ଯାହାକି ସେହି ସମୟରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରତିଜ୍ଞାତ ଦେଶରେ ଇସ୍ରାଏଲର ଭୋଗାଧିକାର କାଳକୁ ପ୍ରକାଶ କରେ ଓ ଭବିଷ୍ୟତରେ ଯେଉଁ ସର୍ତ୍ତ ଉପରେ ସେମାନଙ୍କର ସେହି ଦେଶକୁ ଅଧିକାର କରିବାକୁ ଅଛି, ସେହି ସର୍ତ୍ତକୁ ମଧ୍ୟ ପ୍ରକାଶ କରେ। ସେହି ଇସ୍ରାଏଲର ଭବିଷ୍ୟତ ପ୍ରତି ଦୃଷ୍ଟି ରଖି ଏହା ଥିଲା ସେମାନଙ୍କ ପ୍ରତି ଈଶ୍ୱରଙ୍କର ସିଧାସଳଖ ଭାବବାଣୀ। ତେବେ ସେହି ସମସ୍ତ ଘଟିବା ପୂର୍ବରୁ ଏହି ଇତିହାସ ଲିପିବଦ୍ଧ ହୋଇଅଛି ଏବଂ ସେମାନଙ୍କର ସେହି ଦେଶକୁ ଅଧିକାର କରି ତହିଁରେ ବସବାସ କରିବା ଯେଉଁ ସର୍ତ୍ତ ଉପରେ ଆଧାରିତ, ତାହା ପୂର୍ବରୁ ପ୍ରକାଶ କରାଯାଇଅଛି। ଏହି ପର୍ବରେ ଆପଣ ଯଦି ଶବ୍ଦ ପ୍ରାୟ 9 ଥର ବ୍ୟବହାର ହୋଇଥିବାର ଲକ୍ଷ୍ୟ କରିପାରିବେ। ଏହି ଯଦି ଶବ୍ଦଟି ସର୍ତ୍ତ ଉପରେ ଆଧାରିତ ଥିଲା, ଯେଉଁ ସର୍ତ୍ତ ଉପରେ ସେହି ପ୍ରତିଜ୍ଞାତ କିଣାନ ଦେଶ ଅଧିକାର କରିବା ନିର୍ଭର କରୁଥିଲା। ଈଶ୍ୱର ସେମାନଙ୍କୁ ସେହି କିଣାନ ଦେଶ ସେମାନଙ୍କର ଅଧିକାର ସ୍ୱରୂପେ ଦେଇଥିଲେ, ମାତ୍ର ତାହା ଅଧିକାର କରି ତହିଁରେ ଫଳ ଭୋଗ କରିବା ସେମାନଙ୍କର ବାଧ୍ୟତା ଉପରେ ନିର୍ଭର କରୁଥିଲା। ସେହି ଦେଶରେ ସେମାନଙ୍କର ଉପସ୍ଥିତି, ବୃଷ୍ଟି ଓ ପ୍ରଚୁର ଶସ୍ୟ ଉତ୍ପାଦନ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରକାଶ କରେ। ମାତ୍ର ସେମାନଙ୍କର ଅନୁପସ୍ଥିତି, ବୃଷ୍ଟିହୀନତା ଓ ଶସ୍ୟର ଅଭାବ ସେମାନଙ୍କର ଅବାଧ୍ୟତାର ଜୀବନ ହେତୁ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଅଭିଶାପକୁ ପ୍ରକାଶ କରେ। ଆଜି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଆତ୍ମିକ ଆଶୀର୍ବାଦ ସବୁ ସଞ୍ଚିତ ହୋଇ ରହିଅଛି। ସେଥିପାଇଁ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। କିନ୍ତୁ ଆମେ ତାହାଙ୍କ ବାକ୍ୟର ବଶୀଭୂତ ହୋଇ ରହିବାକୁ ହେବ। ଈଶ୍ୱର ଆଜି ମଧ୍ୟ ଆମମାନଙ୍କୁ ସେହି ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବେ ବୋଲି ପ୍ରତିଜ୍ଞା କରିଅଛନ୍ତି। କିନ୍ତୁ ଆମେ କ'ଣ ତାହା ଗ୍ରହଣ କରିବା ନିମନ୍ତେ ଯୋଗ୍ୟ ହୋଇପାରିଛୁ କି? ଆଜି ଆମମାନଙ୍କର ପ୍ରଭୁଙ୍କ ପ୍ରତି ଶିଥିଳତା ଓ ଆମମାନଙ୍କର ଅବାଧ୍ୟତା ତଥା ପାପ ଆଜି ଆମମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ କରେ। ଆମେ ଈଶ୍ୱରଙ୍କ ଆଶୀର୍ବାଦକୁ ଗ୍ରହଣ କରିବା ନିମନ୍ତେ ଯୋଗ୍ୟ ହୋଇପାରୁନା। କିନ୍ତୁ ଆସୁ ସେହି ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହେବା ନିମନ୍ତେ ତାହାଙ୍କ ବାକ୍ୟର ବାଧ୍ୟ ହେବା ସଙ୍ଗେ ସଙ୍ଗେ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁ। ଆସନ୍ତୁ ବର୍ତ୍ତମାନ ଏହି 26 ପର୍ବରେ ଈଶ୍ୱର ଯେଉଁ ସର୍ତ୍ତ ନେଇ ସେମାନଙ୍କୁ ସେହି ଦେଶ ସେମାନଙ୍କର ଅଧିକାର ସ୍ୱରୂପେ ଦେବେ ବୋଲି ପ୍ରତିଜ୍ଞା କରିଥିଲେ, ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 26 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତୁମେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ କିମ୍ବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ତୁମେମାନେ ଆମ୍ଭର ସକଳ ବିଶ୍ରାମ ଦିବସ ପାଳନ କରିବ ଓ ଆମ୍ଭର ପବିତ୍ର ସ୍ଥାନକୁ ସମାଦର କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ଈଶ୍ୱର ଯେଉଁ 10 ଆଜ୍ଞା ପ୍ରଦାନ କରିଥିଲେ, ସେହି 10 ଆଜ୍ଞାର ପ୍ରଥମ ଭାଗ ଏହି ଅଂଶରେ ଆମେ ଲକ୍ଷ୍ୟ କରୁଅଛୁ, ଯାହାକି ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ନେଇ ପ୍ରଦାନ କରାଯାଇଅଛି। ଏହି ଅଂଶରେ 3ଟି ବିଷୟ ପାଳନ କରିବା ନେଇ ଆମେ ଲକ୍ଷ୍ୟ କରୁଅଛୁ, ଯାହାକି 10 ଆଜ୍ଞାର ଅନ୍ତର୍ଭୁକ୍ତ। ପ୍ରଥମତଃ, ସେମାନେ ଯେପରି କୌଣସି ପ୍ରତିମା ନିର୍ମାଣ ନ କରନ୍ତି। ଦ୍ୱିତୀୟତଃ, ସେମାନେ ଯେପରି ବିଶ୍ରାମ ଦିବସ ପାଳନ କରନ୍ତି। ତୃତୀୟତଃ, ସେମାନେ ଯେପରି ଈଶ୍ୱରଙ୍କର ପବିତ୍ର ସ୍ଥାନକୁ ସମାଦର କରନ୍ତି।
ଏହି ସମସ୍ତ ଆଜ୍ଞା ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ଦର୍ଶାଏ। ସେହି ପ୍ରତିଜ୍ଞାତ ଦେଶର ଅଧିକାରୀ ହେବା ନିମନ୍ତେ ସେମାନଙ୍କୁ ଏହି ସମସ୍ତ ଆଜ୍ଞା ପାଳନ କରିବା ନିତାନ୍ତ ଆବଶ୍ୟକ ଥିଲା। ସେହି ଦେଶ ସେମାନଙ୍କୁ ଦତ୍ତ ହୋଇଥିଲା, ମାତ୍ର ସେହି ଦେଶର ଅଧିକାରୀ ହେବା ନିମନ୍ତେ ଓ ତହିଁର ଫଳ ଭୋଗ କରିବା ନିମନ୍ତେ ସେମାନଙ୍କର ଈଶ୍ୱରଙ୍କ ପ୍ରତି ବାଧ୍ୟତା ଉପରେ ନିର୍ଭର କରୁଥିଲା। ଈଶ୍ୱର କହନ୍ତି, ତୁମେମାନେ କୌଣସି ଦେବତା ନିର୍ମାଣ କରିବ ନାହିଁ। ଏବ୍ରୀ ଶବ୍ଦରେ ଏହି ଦେବତା ଶବ୍ଦକୁ ଏଲିଲିମ୍ ବୋଲି କହନ୍ତି, ଯାହାର ଅର୍ଥ ହେଉଛି କିଛି ନାହିଁ। ତେଣୁ ସେମାନେ କିଛି ନାହିଁ ବୋଲି ଈଶ୍ୱରଙ୍କୁ ରୂପାୟିତ କରିବା ଠିକ୍ ନୁହେଁ। ତେଣୁ ଯେଉଁ କୌଣସି ବିଷୟ ଈଶ୍ୱରଙ୍କ ସ୍ଥାନ ଅଧିକାର କରେ, ତାହା କିଛି ନୁହେଁ। ତେଣୁକରି ଲୋକମାନେ ଯେପରି କୌଣସି ଦେବ ପ୍ରତିମାକୁ ପୂଜା ନ କରନ୍ତି ବା ତାହାର ନିକଟରେ ନତମସ୍ତକ ନ ହୁଅନ୍ତି, ଏଥିନିମନ୍ତେ ଈଶ୍ୱର ଆଜ୍ଞା ଦେଇଥିଲେ। ଲେବୀୟ 19 ପର୍ବର 30 ପଦରେ ମଧ୍ୟ ଆମେ ଏହି ବିଷୟ ନେଇ ଦେଖିସାରିଛୁ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ସବୁକିଛି। ସେ ଅନ୍ଧ ନୁହନ୍ତି କିମ୍ବା ଛୋଟା ନୁହନ୍ତି କି ବଧିର ନୁହନ୍ତି କିମ୍ବା ସେ ମୃତ ନୁହନ୍ତି ଯେ ଆମେ ତାହାଙ୍କୁ ଦେବ ପ୍ରତିମା ସହିତ ତୁଳନା କରିବା। ସେ ଆମମାନଙ୍କର ଏ ପ୍ରକାର ଈଶ୍ୱର ନୁହନ୍ତି ଯେ ଆମେ ତାହାଙ୍କୁ ତିଆରି କରିବା, କିଣିବା, ବିକିବା ଓ ଫୋପାଡ଼ି ଦେବା। ସେ ଜୀବନ୍ତ ଈଶ୍ୱର। ସେ ଚାହାନ୍ତି ଆମେ ଯେପରି ଜୀବନ୍ତ ଭାବେ ତାହାଙ୍କର ସେବା, ପୂଜା ଓ ଆରାଧନା କରୁ, କାରଣ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି। ଏହା କରିବା ଦ୍ୱାରା ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଉ। ସେ ମଧ୍ୟ କହନ୍ତି, ବିଶ୍ରାମ ଦିନକୁ ପୁଣ୍ୟ ରୂପେ ପ୍ରତିପାଳନ କର, କାରଣ ସେ ଚାହାନ୍ତି ଆମେ ଯେପରି ସପ୍ତାହର 7 ଦିନ ମଧ୍ୟରୁ ଗୋଟିଏ ଦିନ ତାହାଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରୁ ଓ ତାହାଙ୍କର ପବିତ୍ରତା ରକ୍ଷା କରୁ। ଏହି ସମସ୍ତ ବ୍ୟବସ୍ଥା ଯଦିଓ ଇସ୍ରାଏଲୀୟମାନଙ୍କୁ ଦିଆଯାଇଥିଲା, ଏହା ଆଜି ମଧ୍ୟ ଆମମାନଙ୍କ ନିମନ୍ତେ, ଅର୍ଥାତ୍ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ଯେହେତୁ ଆମମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଅବ୍ରାହ୍ମଙ୍କ ସନ୍ତାନ ରୂପେ ଗଣିତ ହେଉ ଓ ବ୍ୟବସ୍ଥାର ଅଧୀନ ନହେଲେ ସୁଦ୍ଧା ଖ୍ରୀଷ୍ଟଙ୍କ ଅଧୀନ ଅଟୁ। ଖ୍ରୀଷ୍ଟ ହେଉଛନ୍ତି ବିଶ୍ରାମବାରର ପ୍ରଭୁ। ଆସନ୍ତୁ ଏହାପରେ ସେହି ଆଶୀର୍ବାଦର ପ୍ରତିଜ୍ଞା ସମୂହ ପ୍ରତି ଟିକେ ଦୃଷ୍ଟିପାତ କରିବା, ଯାହାକି 3 ପଦରୁ 7 ପଦ ମଧ୍ୟରେ ଲେଖା ଅଛି। ତେବେ ଈଶ୍ୱର କହନ୍ତି, ଯେବେ ତୁମେମାନେ ଏହି ସମସ୍ତ ଆଜ୍ଞା ପାଳନ କରିବ, ତାହେଲେ ତୁମେମାନେ ଆଶୀର୍ବାଦର ଅଧିକାରୀ ହେବ ଓ ସେହି ଦେଶର ଅଧିକାରୀ ହୋଇ ତହିଁର ଫଳ ଭୋଗ କରିବ। ଏଠାରେ ଈଶ୍ୱର ଏକ ସର୍ତ୍ତ ରଖନ୍ତି, କାରଣ ସେ ମନୁଷ୍ୟକୁ ସ୍ୱାଧୀନତା ଦେଇଛନ୍ତି। ତେଣୁକରି ସେ ସେମାନଙ୍କ ନିକଟରେ ଏକ ପସନ୍ଦର ବିଷୟ ରଖନ୍ତି। ଯେବେ ପାଳନ କରିବ ତାହେଲେ ଆଶୀର୍ବାଦର ଅଧିକାରୀ, ଯେବେ ପାଳନ ନ କରିବ ତାହେଲେ ଅଭିଶାପ। ଯାହା ଜଣାଯାଏ, ସେ ପ୍ରତିଜ୍ଞାତ ଦେଶରେ ଈଶ୍ୱରଙ୍କ ବାଧ୍ୟ ହେବା ଦ୍ୱାରା ଆଶୀର୍ବାଦର ପ୍ରଥମ ପ୍ରମାଣ ଥିଲା ଉର୍ଦ୍ଧ୍ୱରୁ ବୃଷ୍ଟି। ଏହି ବିଷୟ ଆମେ ଦ୍ୱିତୀୟ ବିବରଣ ପୁସ୍ତକ ଓ ଭାବବାଦୀମାନଙ୍କର ପୁସ୍ତକରେ ପୁନରାବୃତ୍ତି ହୋଇଥିବାର ମଧ୍ୟ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଯିହିଜିକଲ ପୁସ୍ତକ 34 ପର୍ବର 26 ଓ 27 ପଦରେ, ଆଉ ଏପରିକି ଆମୋସ 9 ପର୍ବର 13 ପଦରେ ଲେଖା ଅଛି। ଏପରିକି ଜୋଏଲ 2 ପର୍ବର 23 ଓ 24 ପଦରେ ଲେଖା ଅଛି। ତେବେ ସେହି ଦେଶରେ ସେମାନେ ଯେପରି ଉତ୍ତମ ରୂପେ କୃଷି କର୍ମ କରି ନିଜର ଜୀବିକା ନିର୍ବାହ କରନ୍ତି ଓ ଶସ୍ୟ ଓ ଫଳର ପ୍ରଚୁରତାରେ ପରିପୂର୍ଣ୍ଣ ହୋଇ ଶାନ୍ତିରେ ବାସ କରି ବସବାସ କରନ୍ତି, ଏହା ହିଁ ଥିଲା ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରତିଜ୍ଞା। କିନ୍ତୁ କୌତୂହଳର ବିଷୟ ହେଉଛି ଯେ ସେହି କ୍ଷୁଦ୍ର ଜାତି ଆଜି ଶାନ୍ତିରେ ବସବାସ କରିପାରୁନାହାନ୍ତି। କେବଳ ସେମାନେ ନୁହନ୍ତି, ଆଜି ଆମମାନେ ମଧ୍ୟ ଶାନ୍ତିରେ ବାସ କରିପାରୁନାହୁଁ। ଏହାର କାରଣ ହେଉଛି ଅବାଧ୍ୟତା। ଏହି ସମସ୍ତ ସେହି ଗୋଟିଏ ଶବ୍ଦରେ ବାନ୍ଧି ହୋଇ ରହିଅଛି, ଯେବେ। ଈଶ୍ୱର ଆଶୀର୍ବାଦ କରିବେ ବୋଲି ପ୍ରତିଜ୍ଞା କରିଅଛନ୍ତି, ଯଦି ତାହାଙ୍କର ଆଜ୍ଞା ଅନୁଯାୟୀ ସମସ୍ତ ବିଷୟ ସାଧିତ ହୁଏ। ଏହାପରେ 6 ଓ 7 ପଦରେ ଆମେ ଦେଖୁ ଯେ ଶତ୍ରୁମାନଙ୍କ ଉପରେ ଜୟଲାଭ କରିବା ସେମାନଙ୍କ ପ୍ରତି ଏକ ଆଶୀର୍ବାଦର ବିଷୟ ଥିଲା। ଏହାପରେ 9 10 ପଦରେ ଆମେ ଦେଖୁ ଯେ ଜନସଂଖ୍ୟା ବୃଦ୍ଧି ସେମାନଙ୍କ ନିମନ୍ତେ ଆଶୀର୍ବାଦର ଏକ ଅଂଶ ସ୍ୱରୂପ ହେବ। ଏହାପରେ 11 12 ପଦରେ ଆମେ ଦେଖୁ ଯେ ଈଶ୍ୱରଙ୍କ ସହଭାଗିତା ସେମାନଙ୍କ ପ୍ରତି ଆଶୀର୍ବାଦଜନକ ଥିଲା। ଏହାପରେ 13 ପଦରେ ଲେଖା ଅଛି, ତୁମେମାନେ ଯେମନ୍ତ ସେମାନଙ୍କର ଦାସ ନ ହେବ, ଏଥିପାଇଁ ଯେ ତୁମମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭେ ତୁମମାନଙ୍କ ଜୁଆଳିର ଜୋତ ଭାଙ୍ଗିଅଛୁ ଓ ତୁମମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ। ଏଠାରେ ଆମେ ଦେଖୁ ଯେ ଅତୀତର ଇତିହାସ ଉପରେ ଭବିଷ୍ୟତର ଆଶୀର୍ବାଦଜନକ ପ୍ରତିଜ୍ଞା ଆଧାରିତ। ଈଶ୍ୱର ଏଠାରେ ସେମାନଙ୍କର ଅତୀତର ଇତିହାସକୁ ସ୍ମରଣ କରାଇ ଦିଅନ୍ତି, ଯେତେବେଳେ କି ସେ ସେମାନଙ୍କୁ ସେହି ମିଶ୍ରର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିଲେ। ଆଉ ସେ ସେମାନଙ୍କୁ କହନ୍ତି, ତୁମମାନେ କ'ଣ ଜାଣ ନାହିଁ ଯେ ଅତୀତରେ ମୁଁ ତୁମମାନଙ୍କ ନିମନ୍ତେ ଯାହା କରିଥିଲି, ଭବିଷ୍ୟତରେ ତୁମମାନଙ୍କ ନିମନ୍ତେ ତାହା ସାଧନ କରିପାରିବି ବୋଲି? ସେ ଆଜି ମଧ୍ୟ ଆମମାନଙ୍କୁ ତାହା ହିଁ କହନ୍ତି। ଏହାପରେ 14ରୁ 39 ପଦ ମଧ୍ୟରେ ଆମେ ଈଶ୍ୱରଙ୍କ ବିଚାର ବିଷୟରେ ଲକ୍ଷ୍ୟ କରୁ ଓ ଏହି ବିଚାରର ଏକ ମାତ୍ରା ମଧ୍ୟ ରହିଥିବାର ଆମେ ଲକ୍ଷ୍ୟ କରୁ। କିନ୍ତୁ ଏହି ବିଚାରର କାରଣ ସମ୍ପର୍କରେ ଆମେ 14ରୁ 15 ପଦରେ ଦେଖିବାକୁ ପାଉ। କିନ୍ତୁ ସେହି ବିଚାର ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ ନ କରିବା ଦ୍ୱାରା, ସେହି ସକଳ ଆଜ୍ଞା ପାଳନ ନ କରିବା ଦ୍ୱାରା ଓ ତାହାଙ୍କର ବିଧି ଅବଜ୍ଞା କରି ତାହାଙ୍କର ସକଳ ଶାସନକୁ ଘୃଣା କରିବା ଦ୍ୱାରା ଆସି ଉପସ୍ଥିତ ହୋଇଥାଏ। ଏହାପରେ 16 ପଦରୁ 39 ପଦରେ ଈଶ୍ୱରଙ୍କ ବିଚାରରେ ଏକ ମାତ୍ରା ବୃଦ୍ଧି ପାଇବାର ଲକ୍ଷ୍ୟ କରୁଅଛୁ।
କିନ୍ତୁ 40ରୁ 46 ପଦରେ ଆମେ ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ ଅନୁଗ୍ରହର ବିଷୟ ଲକ୍ଷ୍ୟ କରିବାକୁ ପାରୁ। ସେ ସେମାନଙ୍କର ପୂର୍ବପୁରୁଷମାନଙ୍କ ନିକଟରେ କୃତ ତାହାଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ସେମାନଙ୍କୁ ସମୂଳେ ବିନାଶ କରିବେ ନାହିଁ ବୋଲି ପ୍ରତିଜ୍ଞା କରନ୍ତି। ତେଣୁ ମୁଁ କେବଳ 44 ଓ 45 ପଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଲେଖା ଅଛି, ତଥାପି ଏହିସବୁ କାରଣରୁ ସେମାନେ ଆପଣାମାନଙ୍କ ଶତ୍ରୁଗଣର ଦେଶରେ ଥିବା ସମୟରେ ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ବିନାଶ କରିବା ନିମନ୍ତେ ଓ ସେମାନଙ୍କ ସହିତ ଆପଣା ନିୟମ ଭାଙ୍ଗିବା ନିମନ୍ତେ ସେମାନଙ୍କୁ ଅଗ୍ରାହ୍ୟ କରିବା ନାହିଁ କିମ୍ବା ସେମାନଙ୍କୁ ଘୃଣା କରିବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର ଅଟୁ। ମାତ୍ର ଆମ୍ଭେ ସେମାନଙ୍କ ଲାଗି ସେମାନଙ୍କ ପୂର୍ବପୁରୁଷମାନଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରିବା। ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ନିମନ୍ତେ ଅନ୍ୟ ଦେଶୀୟ ଲୋକମାନଙ୍କ ସାକ୍ଷାତରେ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛୁ। ଆମ୍ଭେ ସଦାପ୍ରଭୁ ଅଟୁ। କିନ୍ତୁ ଗୋଟିଏ ସର୍ତ୍ତରେ, ଯାହାକି 31 ପଦରେ ଲେଖା ଅଛି, ଯେବେ ସେମାନଙ୍କ ଅସୁନ୍ନତ ହୃଦୟ ନମ୍ର ହେବ ଓ ସେମାନେ ଆପଣା ଆପଣା ଅପରାଧର ଦଣ୍ଡ ଗ୍ରହଣ କରିବେ। ଏହାର ଅର୍ଥ, ଯଦି ସେମାନେ ନିଜକୁ ନମ୍ର କରି ନିଜ ନିଜର ଅପରାଧ ନିମନ୍ତେ ଅନୁତାପ କରି ଈଶ୍ୱରଙ୍କ ପ୍ରତି ଫେରିବେ, ତାହେଲେ ସେମାନେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବେ। ବାସ୍ତବରେ ସେମାନେ ଯେ ମନ ପରିବର୍ତ୍ତନ କରି ଫେରିବାରୁ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଲେ ତାହା ନୁହେଁ, ମାତ୍ର ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଦାନ ଓ ମଙ୍ଗଳଦାନ ପାଇଥିବା ହେତୁ ସେହିସବୁକୁ ସ୍ମରଣ କରି ଈଶ୍ୱରଙ୍କ ପ୍ରତି ଫେରିଲେ। ସେମାନେ ଆଜ୍ଞା ପାଳନ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ହେତୁ ଉଦ୍ଧାର ପାଇଲେ। ଈଶ୍ୱର ଚାହିଁଥିଲେ ସେମାନଙ୍କୁ ସମୂଳେ ବିନଷ୍ଟ କରିପାରିଥାନ୍ତେ, ମାତ୍ର ସେ ତାହାଙ୍କର ସେହି ପ୍ରତିଜ୍ଞାକୁ ସ୍ମରଣ କରି ତାହାଙ୍କର ଅସୀମ ଅନୁଗ୍ରହରେ ସେମାନଙ୍କ ପ୍ରତି ଦୟା ପ୍ରକାଶ କରି ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କଲେ। କିନ୍ତୁ ସେହି ପ୍ରତିଜ୍ଞାର ବାସ୍ତବ ସଫଳତା ଆମେ ସେହି ଆଗାମୀ 1000 ବର୍ଷର ଶାନ୍ତିରାଜ୍ୟ ମଧ୍ୟରେ ଭାବବାଣୀ ଆକାରରେ ଦେଖିବାକୁ ପାରୁଅଛୁ, ଆଉ ତାହା ନିଶ୍ଚୟ ଘଟିବାକୁ ଯାଉଅଛି, କାରଣ ଈଶ୍ୱରଙ୍କ ବାକ୍ୟ କେବେ ହେଲେ ଅନ୍ୟଥା ହୁଏ ନାହିଁ। କିନ୍ତୁ ଆଜି ଆମମାନଙ୍କର ଆତ୍ମିକ ଜୀବନ ସ୍ଥିତି କେଉଁପରି ଅବସ୍ଥାରେ ଅଛି, ଆଜି ହିଁ ତାହା ସମୀକ୍ଷା କରିବାର ସମୟ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।